ଜୀବନ ନାଶକାରୀ ସାଜୁଛି ଆଇସିୟୁରେ ବ୍ୟବହାର ହେଉଥିବା ନଳୀ। ଏମ୍ସ ଷ୍ଟଡିରୁ ହେଲା ବଡ଼ ଖୁଲାସା। ଡାକ୍ତରଖାନାରେ ଚିକିତ୍ସା ସମୟରେ ରୋଗୀଙ୍କ ଶରୀରରେ ଅନେକ ପ୍ରକାରର ନଳୀ ଲଗାଯାଇଥାଏ, ଯାହା ମାଧ୍ୟମରେ ଶରୀରରୁ ମୂତ୍ର ବ୍ୟବହାର କରାଯାଏ। ଯେତେବେଳେ ରୋଗୀଙ୍କ ଅବସ୍ଥା ଅଧିକ ଗୁରୁତର ହୁଏ, ସେତେବେଳେ ଏହି ଟ୍ୟୁବଗୁଡ଼ିକ ମାଧ୍ୟମରେ ଶରୀରରେ ତରଳ ପଦାର୍ଥ ପହଞ୍ଚିଯାଏ, ଯାହାଦ୍ୱାରା ଆବଶ୍ୟକ ପୋଷକ ତତ୍ତ୍ୱ ମିଳିପାରିବ। ଅନେକ ପ୍ରକାରର ଔଷଧ ମଧ୍ୟ ଏହି ନଳୀ ମାଧ୍ୟମରେ ଶରୀରରେ ପହଞ୍ଚିଯାଏ। ଚିକିତ୍ସା ସମୟରେ ବ୍ୟବହାର କରାଯାଉଥିବା ନଳୀଗୁଡ଼ିକୁ ଡାକ୍ତରୀ ଭାଷାରେ କ୍ୟାଥେଟର କୁହାଯାଏ। କ୍ୟାଥେଟର ଦ୍ୱାରା ଚିକିତ୍ସା କରିବା ସହଜ ହୋଇଥାଏ, କିନ୍ତୁ ଏହାଦ୍ୱାରା ଅତ୍ୟନ୍ତ ଗମ୍ଭୀର ସଂକ୍ରମଣ ହେବାର ମଧ୍ୟ ଆଶଙ୍କା ରହିଛି। ଦିଲ୍ଲୀ ଏମ୍ସର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦେଶର ଡାକ୍ତରଖାନାମାନଙ୍କରେ ଚିକିତ୍ସା ସମୟରେ କ୍ୟାଥେଟରର ବ୍ୟବହାର ଦ୍ୱାରା ରକ୍ତସ୍ରୋତ ସଂକ୍ରମଣ ବ୍ୟାପୁଛି। ଭାରତର ସମସ୍ତ ଡାକ୍ତରଖାନାର ଇଣ୍ଟେନ୍ସିଭ କେୟାର ୟୁନିଟରେ କ୍ୟାଥେଟରରୁ ହେଉଥିବା ସଂକ୍ରମଣ ବହୁଳ ଭାବରେ ଦେଖିବାକୁ ମିଳୁଛି। ଏହି ସଂକ୍ରମଣଗୁଡ଼ିକ ପ୍ରାୟତଃ ଏପରି ସୂକ୍ଷ୍ମଜୀବ କାରଣରୁ ହୋଇଥାଏ, ଯେଉଁମାନେ ଆଣ୍ଟିବାୟୋଟିକ୍ ରେଜିଷ୍ଟେନ୍ସ ବିକଶିତ କରିଥାନ୍ତି। ସହଜ ଭାଷାରେ କହିବାକୁ ଗଲେ, ଏହି ମାଇକ୍ରୋବ୍ସ ଉପରେ ଆଣ୍ଟିବାୟୋଟିକ୍ ଔଷଧ ମଧ୍ୟ କାମ କରେ ନାହିଁ। ଏହାଦ୍ୱାରା ରୋଗୀଙ୍କୁ ଡାକ୍ତରଖାନାରେ ଅଧିକ ଦିନ ରହିବାକୁ ପଡ଼ିଥାଏ ଏବଂ ଚିକିତ୍ସା ଖର୍ଚ୍ଚ ମଧ୍ୟ ବଢ଼ିଯାଏ। ଦି ଲାନ୍ସେଟ୍ ଗ୍ଲୋବାଲ ହେଲ୍ଥ ଜର୍ନାଲରେ ପ୍ରକାଶିତ ଆକଳନ ଅନୁସାରେ, ଭାରତୀୟ ଡାକ୍ତରଖାନାରେ ଆଇସିୟୁରେ ଯେଉଁଠାରେ ସେଣ୍ଟ୍ରାଲ ଲାଇନ୍, ଅର୍ଥାତ୍ ରୋଗୀଙ୍କ ବଡ଼ ଶିରାରେ ରଖାଯାଇଥିବା ବିଶେଷ ଟ୍ୟୁବ୍ ବ୍ୟବହାର ହୁଏ, ସେଠାରେ ପ୍ରତି 1000 ସେଣ୍ଟ୍ରାଲ ଲାଇନରେ ହାରାହାରି 9ଟି ରକ୍ତସ୍ରୋତ ସଂକ୍ରମଣ ମାମଲା ଦେଖିବାକୁ ମିଳେ। Central line associated blood stream infection ହେଉଛି ସେହି ସଂକ୍ରମଣ, ଯାହା ସାଧାରଣତଃ ଡାକ୍ତରଖାନା ପରିବେଶରେ ହୋଇଥାଏ, କିନ୍ତୁ ଏହାକୁ ଏଡ଼ାଇ ଦିଆଯାଇପାରିବ। ଭାରତ ଭଳି ଦେଶରେ ଏହି ସଂକ୍ରମଣ ରୋଗ ଏବଂ ମୃତ୍ୟୁହାରକୁ ଗମ୍ଭୀର ଭାବରେ ପ୍ରଭାବିତ କରିଥାଏ। ଗବେଷକମାନେ କହିଛନ୍ତି ଯେ ଆଇସିୟୁରେ ରକ୍ତସ୍ରୋତ ସଂକ୍ରମଣର ହାର ଉପରେ ନଜର ରଖିବା ସ୍ୱାସ୍ଥ୍ୟ ସିଷ୍ଟମକୁ ପ୍ରତିରୋଧକ ବ୍ୟବସ୍ଥା ବିକଶିତ କରିବାରେ ସାହାଯ୍ୟ କରିପାରେ। ଯଦିଓ ଭାରତ ଭଳି ଦେଶରେ ଏପରି ସଂକ୍ରମଣର ସୁସଂଗଠିତ ନିରୀକ୍ଷଣ ପ୍ରଣାଳୀ ସ୍ଥାପନ କରିବା କଷ୍ଟକର, କାରଣ ଏଥିପାଇଁ ପର୍ଯ୍ୟାପ୍ତ ସମ୍ବଳର ଆବଶ୍ୟକତା ରହିଛି।